ରାଜା ଚକ୍ରଙ୍କ 3 ଦିନିଆ ରିମାଣ୍ଡ ଶେଷ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କଲେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 3 ଦିନିଆ ରିମାଣ୍ଡ ସରିବା ପରେ ରାଜାଙ୍କ ସହିତ ତାଙ୍କର ଅନ୍ୟ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ରାଜା ଚକ୍ରଙ୍କ ଜାମିନ ଆବେଦନ କରିଥିଲେ ରାଜାଙ୍କ ଓକିଲ। ହେଲେ ପୋଲିସ ପକ୍ଷରୁ ଅପଡେଟ୍ କାଗଜପତ୍ର ଆସିନଥିବାରୁ ଆସନ୍ତା ଏପ୍ରିଲ 3 ତାରିଖରେ ଜାମିନ ଆବେଦନ ଉପରେ ଶୁଣାଣି କରିବେ ଓପିଆଇଡି କୋର୍ଟ ବିଚାରପତି। କୋର୍ଟରେ ହାଜର ପରେ ରାଜାଙ୍କୁ ପୁଣି ବାଲେଶ୍ୱର ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେହିପରି ରାଜାଙ୍କ ସହଯୋଗୀ କୁହାଯାଉଥିବା ସୁଶାନ୍ତ ସାମଲ, ମାନସ ରଞ୍ଜନ ବାରିକ ଓ ଉତ୍କଳ ଦାସଙ୍କୁ ମଧ୍ୟ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା।
ପୋଲିସ ପେପର ଅପଡେଟ୍ ଆସିନାହିଁ, ତେଣୁ ଆଜି ଆମେ ବେଲ୍ ମୁଭ୍ କରିନାହୁଁ। ଆଉ 4 3 4କୁ ଅଛି ଡେଟ୍। 3-4 ସୁଦ୍ଧା ସେମାନେ ପୋଲିସ ପେପର ପଠାଇଦେବେ। ପଠାଇଲା ପରେ 3-4ରେ ମୁଭ୍ କରିବେ ଆଉ।
ପ୍ରଥମେ ତ ମାନସ ରଞ୍ଜନ ବାରିକ, ଉତ୍କଳ ଦାସଙ୍କୁ ଆରେଷ୍ଟ କରାଯାଇଥିଲା, ସେ ଜେଲରେ ଥିଲେ। ତାପରେ ରାଜା ଚକ୍ରଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ରାଜା ଚକ୍ରଙ୍କୁ ଯେଉଁଦିନ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ, ସେଦିନ ମାନସ ବାରିକ ଆଉ ଉତ୍କଳ ଦାସଙ୍କୁ ମଧ୍ୟ ରିମାଣ୍ଡରେ ନେଇଥିଲେ। ତା ପରଦିନ ସୁଶାନ୍ତ କୁମାର ସାମଲକୁ ଆରେଷ୍ଟ କରାଯାଇଥିଲା ଏବଂ ଯେଉଁଦିନ ଆରେଷ୍ଟ କରିଥିଲେ, ସେଇଦିନ ସେମାନେ ପୁଣି ରିମାଣ୍ଡ ପ୍ରେୟାର କଲେ ଆଉ ସେଇଦିନ ତାଙ୍କୁ ନେଇଯାଇଥିଲେ ରିମାଣ୍ଡରେ। ଆଜି ତାଙ୍କୁ ସମସ୍ତଙ୍କୁ ଆଣିକି ପ୍ରଡ୍ୟୁସ୍ କରାହେଲା। ଆଉ ଅଭିଯୋଗ ତ ଇକୋନୋମିକାଲ ଅଫେନ୍ସ।
କ'ଣ ଅଭିଯୋଗ ସାର୍ ଏବେ?
ସେଠି ତ ଅଭିଯୋଗ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ବିଷୟରେ ମୁଁ ତ କିଛି କହିପାରିବିନି। ବର୍ତ୍ତମାନ ଅଭିଯୋଗ ତଦନ୍ତ ଚାଲିଛି ଆଉ।
ଆଜି ଯୋଉ କୋର୍ଟରେ ହାଜର କରାଯାଇଥିଲା ଜାମିନ ଆବେଦନ ପାଇଁ ଆଉ?
ନା, ଜାମିନ ଆବେଦନଟା ତ ଅଲଗା ଜିନିଷ। ଆଜି ସେମାନେ ରିମାଣ୍ଡର ଯେଉଁ ନେଇଥିଲେ, ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲେ। ଜାମିନ ଆବେଦନ ଉପରେ ବିଚାର ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପ୍ରଥମେ ଦୁଇ ଜଣଙ୍କର ଯେଉଁ ଆରେଷ୍ଟ ହେଇଥିଲେ, ରାଜା ଆମର ମାନସ ବାରିକ ଆଉ ଉତ୍କଳ ଦାସ, ସେମାନଙ୍କର ମୁଁ ଆବେଦନ କରିଥିଲି ବେଲ୍, ଏଠି ରିଜେକ୍ଟ ହେଇଛି, ହାଇକୋର୍ଟରେ ସେମାନେ ଫାଇଲ୍ କରିଛନ୍ତି। ଏମାନଙ୍କର ବର୍ତ୍ତମାନ ସୁଦ୍ଧା ସୁଶାନ୍ତ ସାମଲର ମୁଁ ବେଲ୍ ଫାଇଲ୍ କରିନାହିଁ। ଆଉ ରାଜା ଚକ୍ରଙ୍କର ବେଲ୍ ଫାଇଲ୍ ହେଇଥିଲା, ସେଟା ସିଡି ପାଇଁ ରହିଛି, ବର୍ତ୍ତମାନ ସୁଦ୍ଧା ହିୟରିଂ ହେଇନାହିଁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।